କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଆଜି ସନ୍ଧ୍ୟା ସୁଦ୍ଧା ଆସିବ ନୂଆ ଆଡଭାଇଜରୀ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ। ସେପଟେ ଅପରାହ୍ନ 3ଟାରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକ କରିବେ ମନସୁଖ ମାଣ୍ଡବ୍ୟ। କରୋନା ସଂକ୍ରମଣର ଆଶଙ୍କା ଭିତରେ ଆଇଆଇଟି କାନପୁରର ବଡ଼ ଦାବି। ଭାରତକୁ ନେଇ ସଂକ୍ରମଣର ଭୟ। 98% ଲୋକଙ୍କ ପାଖରେ ଅଛି ପ୍ରତିରୋଧକ ଶକ୍ତି। ସେପଟେ ନାଜାଲ ଭ୍ୟାକ୍ସିନ୍ ବ୍ୟବହାର ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଗିରଫ କଲା ଇଡି। ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଠା ଦୋକାନୀ ମହାସଂଘର ବିରୋଧ ପରେ ନରମିଲା ବିଏମ୍ସି। ସ୍ଥଗିତ ରହିଲା ଉଠା ଦୋକାନ ଉଚ୍ଛେଦ। ଆନ୍ଦୋଳନକାରୀଙ୍କ ସହ ବିଏମ୍ସି ଅଧିକାରୀଙ୍କ ଆଲୋଚନା ପରେ ନିଷ୍ପତ୍ତି। 7 ଦିନ ଭିତରେ ଉଚ୍ଛେଦ ଦୋକାନୀଙ୍କୁ ଥଇଥାନ ନ କଲେ ପୁଣି ଆନ୍ଦୋଳନର ଚେତାବନୀ। ନେପାଳ କାରାଗାରରୁ ବାହାରିଲେ ବିକିନି କିଲର। 19 ବର୍ଷ ପରେ ଜେଲରୁ ମୁକୁଳିଲେ ଚାର୍ଲସ ଶୋଭରାଜ। ବୟସ ଅଧିକ କାରଣରୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 15 ଦିନ ପରେ ଫ୍ରାନ୍ସକୁ ପ୍ରତ୍ୟାର୍ପଣ ପାଇଁ କହିଛନ୍ତି ନେପାଳ ସର୍ବୋଚ୍ଚ ନ୍ୟାୟାଳୟ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ନେଇ କେନ୍ଦ୍ରର ଚିଠି ଲେଖି ଯାତ୍ରା ବନ୍ଦ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅପିଲ। ରାହୁଲ କହିଲେ, ବନ୍ଦ ହେବନି ଭାରତ ଯୋଡ଼ ଯାତ୍ରା। ରାଲି ବନ୍ଦ କରିବାକୁ ବାହାନା ଖୋଜୁଛନ୍ତି ସରକାର। ଏବଂ ବିଶ୍ୱକପ୍ ହକି ପାଇଁ ଭାରତୀୟ ଦଳ ଘୋଷିତ। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ 18 ଜଣିଆ ଦଳ ଘୋଷଣା। ଭାରତୀୟ ଟିମ୍ରେ ରହିଛନ୍ତି ଦୁଇ ଓଡ଼ିଆ। ଓଡ଼ିଶା ଖେଳାଳି ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ।